ମଟର ପନିର ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ପନିର, କ୍ୟାପ୍ସିକମ୍, ଅମୁଲ, ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ, ଚାରୁମଗଜ କାଜୁ ପେଷ୍ଟ, ଗ୍ରୀନ୍ ମଟର, ଭିଜେଇ ରଖିଥିବା ପନିର ମସଲା। ପାନ୍ ତାତିଗଲାଣି, ରିଫାଇନ୍ ତେଲ ପକାଇ ପନିର କ୍ୟାପ୍ସିକମକୁ ହାଲକା ଭାବେ ଛାଣିନେବା। ତେଲରେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇଲେ ତରକାରୀ କଲର୍ ଦେଖାଯିବ। ଅଦା, ରସୁଣ, ପିଆଜ ବାଟି ରଖିଥିବା ପେଷ୍ଟ, ଆଗରୁ ଭିଜେଇ ରଖିଥିବା ପନିର ମସଲା ପକାଇବା। ମସଲା ଭାଜି ହେଇଗଲାଣି, ଏବେ ଚାରୁମଗଜ କାଜୁ ପେଷ୍ଟ ଦେବା। ହଳଦୀ, ନେଇଥିବା ଅମୁଲକୁ ଗରମ ପାଣିରେ ଗୋଳିବା। ଗୋଳି ରଖିଥିବା ଅମୁଲ ଦେବା।
ମସଲା ଫୁଟି ଆସିଲାଣି। ଭାଜି ରଖିଥିବା ପନିର, କ୍ୟାପ୍ସିକମ୍ ପକାଇବା। ଗ୍ରୀନ୍ ମଟର ଏସବୁକୁ ଭଲ ଭାବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର। ଏବେ ଆମର ମଟର ପନିର ପ୍ରସ୍ତୁତ ହେଇଗଲା।